ଭିଆଇପି ମୁଭମେଣ୍ଟ ଚାଲିଥିଲା ବେଳେ ରାଜଧାନୀର ଛାତି ଉପରେ କଟାମୁଣ୍ଡ ପଡ଼ିବ, ଅର୍ଥାତ୍ ଅପରାଧୀଙ୍କର ଭୟ ନାହିଁ ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯିଏ ଏଇ ଘଟଣାରେ ଭିକ୍ଟିମ୍ ଅଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି, ଯିଏ ହତ୍ୟାକାଣ୍ଡର ଶିକାର ହେଇଛନ୍ତି, ତାଙ୍କର ପତ୍ନୀ କହୁଛନ୍ତି ଯେ ନିଶା କାରବାର ଘଟଣାରୁ ଏଭଳି ହତ୍ୟାକାଣ୍ଡ ହେଇଥାଇପାରେ। ଆପଣ ଚିନ୍ତା କରନ୍ତୁ, ରାଜଧାନୀରେ ବାଣୀ ବିହାରରୁ ରସୁଲଗଡ଼ ଭିତରେ ଜଣେ ସ୍କୁଟିରେ ଯାଉଥିବେ, ପଛରୁ ଆଉ ଜଣେ ଗାଡ଼ିରେ ଯାଇ ତାଙ୍କ ବେକକୁ ହାଣିଦେବେ, ରାସ୍ତା ଉପରେ କଟାମୁଣ୍ଡ ପଡ଼ିବ। ଅପରାଧୀ କେଉଁ ଢଙ୍ଗରେ ଅପରାଧ ଘଟଉଛି ଆଉ ଆଇନ ପ୍ରତି ଭୟ ନାହିଁ ଅପରାଧୀଙ୍କର। ମୋହନ ମାଝୀଙ୍କ ସରକାର ପାଇଁ ଏ ହେଉଛି ଏକ ବଡ଼ ଚ୍ୟାଲେଞ୍ଜ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଲ ରଖିବା, ଲୋକଙ୍କ ଭିତରେ ଧାରଣା ସୃଷ୍ଟି କରିବା ଯେ ଅପରାଧୀ ଦଣ୍ଡ ପାଇବ, ତାହେଲେ ଅପରାଧୀ ଆଉ ପୁନର୍ବାର ଅପରାଧ କରିବାର ସୁଯୋଗ ପାଇବ ନାହିଁ, ଭୟ କରିବ ଆଇନକୁ। ଆଜିର ଏଇ ଭିଡ଼ିଓରେ ଓଡ଼ିଶାରେ ଘଟିଥିବା ଦୁଇଟି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସମ୍ପର୍କରେ କଥା ହେବା। ମୋହନ ସରକାରଙ୍କ ପାଇଁ ଆଗକୁ କି ପ୍ରକାରର ଚ୍ୟାଲେଞ୍ଜ ଆସୁଛି। ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପାଳନ କରାଯାଉଛି, ଭୁବନେଶ୍ୱର ଉତ୍ସବ ମୁଖର ହୋଇଛି, ପୁରା ପ୍ରଶାସନର ଆଖି ରହିଛି ଯେ କିଭଳି ସୁରୁଖୁରୁରେ ଏଭଳି ଉତ୍ସବଟି ପାଳନ କରାଯିବ, ଏବଂ ଏତିକି ବେଳେ ରାସ୍ତା ଉପରେ ମୁଣ୍ଡ ଗଡ଼ୁଛି ଭୁବନେଶ୍ୱରରେ। ଆଜି ଯେଉଁମାନେ ଏଇ ହତ୍ୟାକାଣ୍ଡଟି ଦେଖିଛନ୍ତି, ବାଣୀବିହାର ଆଉ ରସୁଲଗଡ଼ ଭିତରେ ଘଟିଥିବା ଏହି ହତ୍ୟାକାଣ୍ଡ, ରାସ୍ତା ଉପରେ ଦେହରୁ ମୁଣ୍ଡ ଛିଣ୍ଡି ତଳେ ପଡ଼ିବା ଏବଂ ସାଧାରଣ ଲୋକଙ୍କ ଭିତରେ ଆତଙ୍କ ତିଆରି ହେବା, ଏଭଳି ଦୃଶ୍ୟ ବିରଳ, ଯାହା ଦେଖିଲା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ସିକ୍ୟୁରିଟିକୁ ଆମେ ଟାଇଟ୍ କରିଛେ। ଗତକାଲି ଜୟଶଙ୍କର ଆସିଥିଲେ, ଭାରତବର୍ଷର ବୈଦେଶିକ ମନ୍ତ୍ରୀ। ଅନେକ ମନ୍ତ୍ରୀ, ଅନେକ ଭିଆଇପି, ପୃଥିବୀର ବିଭିନ୍ନ ଦେଶରୁ ଆସିଥିବା ଭାରତୀୟମାନେ ଭୁବନେଶ୍ୱରରେ ଅଛନ୍ତି। ସେତିକି ବେଳେ ରାସ୍ତା ଉପରେ ମୁଣ୍ଡ ଗଡ଼ୁଛି। ଆଇନ ଶୃଙ୍ଖଳା ପରିସ୍ଥିତି କଥା ଏତିକି ବେଳେ ଉଠିବା ସ୍ୱାଭାବିକ। 2 ଦିନ ତଳର କଥାକୁ ମନେ ପକାନ୍ତୁ। 2 ଦିନ ତଳେ କ'ଣ ଘଟିଥିଲା? ସମ୍ବଲପୁରରେ ଭାରତୀୟ ଜନତା ପାର୍ଟିର ଦୁଇ ନେତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି ଅଦ୍ଭୁତ ଢଙ୍ଗରେ। ଏଇ ଦୁଇ ଜଣ ନେତା କାରରେ ଆସୁଥିଲେ ଆଉ ହାଇୱା ଚଲାଉଥିବା ଡ୍ରାଇଭର ଜଣକ ତିନି ତିନି ଥର କାରଟିକୁ ବାଡ଼େଇ ଏଇ ଦୁଇ ଜଣ ନେତାଙ୍କୁ ହତ୍ୟା କରିଛି। ଯେତେବେଳେ ସାମ୍ବାଦିକମାନେ ଗୁଡ଼େଇ ତୁଡ଼େଇ ଡ୍ରାଇଭରକୁ ପ୍ରଶ୍ନ ପଚାରୁଛନ୍ତି, ସେ ତିନି ପ୍ରକାରର ଉତ୍ତର ଦେଉଛନ୍ତି। ପୋଲିସ ତାଙ୍କ ନାଁରେ ହତ୍ୟାକାଣ୍ଡର ଦଫା ଲଗେଇଛନ୍ତି। ଡ୍ରାଇଭର ଜଣକ ତିନି ଥର ଗାଡ଼ିକୁ ବାଡ଼େଇଲେ କାହିଁକି, କାରକୁ ବାଡ଼େଇଲେ କାହିଁକି, ଯେଉଁଥିରେ ଦୁଇ ଜଣ ବିଜେପି ନେତା ଥିଲେ? ଦୁଇଥର ବାଡ଼େଇଲା ପରେ କାରଟି ମେନ୍ ରୋଡରୁ ସର୍ଭିସ ରୋଡକୁ ଚାଲି ଯାଇଥିଲା। ସେଠି ମଧ୍ୟ ସର୍ଭିସ ରୋଡରେ ହାଇୱା ଯାଇ ମାଡ଼ କଲା କାରକୁ। ଅର୍ଥାତ୍ ଇଣ୍ଟେନସନାଲି, ଜାଣି ଶୁଣି ଏହାକୁ ଏକ ଦୁର୍ଘଟଣାର ରୂପ ଦେବା ପାଇଁ ହାଇୱା ମାଡ଼ କରିଥିଲା କାରରେ, ଯେଉଁଥିରେ ଦୁଇ ଜଣ ନେତାଙ୍କର ମୃତ୍ୟୁ ହେଲା। କେତେବେଳେ ଡ୍ରାଇଭର ଜଣକ କହୁଛନ୍ତି ନିଦ ହେଇଗଲା, କେତେବେଳେ କହୁଛନ୍ତି ମୁଁ ପାପ କରିଦେଲି, ମୁଁ ସର୍ଭିସ ରୋଡରେ ମାଡ଼ କରିଛି। ଅନେକ ପ୍ରକାରର କଥା ସାମ୍ବାଦିକମାନଙ୍କୁ ସେ କହୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁର୍ଘଟଣା ଘଟାଇ ସାରିଲା ପରେ, ଯାହାକୁ ଆମେ ହତ୍ୟାକାଣ୍ଡ ବୋଲି କହିପାରିବା, ଡ୍ରାଇଭର ଜଣକ ମୋବାଇଲଟିକୁ ଫୋପାଡ଼ି ଦେଇଛନ୍ତି, ଅର୍ଥାତ୍ ସମସ୍ତ ପ୍ରକାରର ପ୍ରମାଣକୁ ନଷ୍ଟ କରିଛନ୍ତି। କେଉଁମାନେ ଫୋନ୍ କରୁଥିଲେ, ଏଭଳି ହତ୍ୟାକାଣ୍ଡ କରିବା ପାଇଁ ସେମାନଙ୍କର ଠିକଣା ନ ମିଳିବା ଲାଗି ଏ ଥିଲା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର। ସମ୍ବଲପୁରରେ ଦୁଇ ଜଣ ବିଜେପି ନେତାଙ୍କୁ ହତ୍ୟା, ରାଜଧାନୀର ଛାତି ଉପରେ କଟା ମୁଣ୍ଡ ପଡ଼ିବା, ଇଏ କ'ଣ ସୂଚନା ଦେଉଛି? ଆପଣ ଦେଖିବେ, ବିଜୁ ଜନତା ଦଳ ସରକାର ସମୟରେ ଭାରତୀୟ ଜନତା ପାର୍ଟି ବଡ଼ ଧରଣର ଆନ୍ଦୋଳନ କରିଥିଲା ପରୀ ମାମଲାରେ। ପରୀ ସେଇ ଛୋଟ ପିଲା ଯାହାକୁ ହତ୍ୟା କରାଯାଇଥିଲା, ଯାହାକୁ ନେଇ ସାରା ଓଡ଼ିଶା କମ୍ପିଥିଲା, ବିଜୁ ଜନତା ଦଳର ସରକାର ଅଡୁଆରେ ପଡ଼ିଥିଲା। ବେବିନା କଥା ମନେ ପକାନ୍ତୁ, ମମିତା ମେହେର କଥା ମନେ ପକାନ୍ତୁ, ନବ ଦାସଙ୍କର ହତ୍ୟାକାଣ୍ଡ କଥା ମନେ ପକାନ୍ତୁ। ଏ ସମସ୍ତ ଘଟଣାରେ ସରକାରଙ୍କର କାର୍ଯ୍ୟକଳାପ, ଓଡ଼ିଶା ପୋଲିସର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠୁଥିଲା। ଆଜି ପର୍ଯ୍ୟନ୍ତ ମମିତା ମେହେର ମାମଲାରେ କୋଉ କାରଣରୁ ଏ ହତ୍ୟାକାଣ୍ଡ ଘଟିଲା ଆଉ ମମିତା ମେହେରଙ୍କ ପାଖରେ କାହାର ସିଡି ଥିଲା ବା କାହାର ଭିଡ଼ିଓ ଥିଲା, ଏଥିରେ ସେତେବେଳର ମନ୍ତ୍ରୀ ତଥା ରାଜନେତା ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଥିଲା କି ନାହିଁ, ଏପର୍ଯ୍ୟନ୍ତ ଏ ମାମଲାକୁ ନେଇ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଅର୍ଥାତ୍ ଲୋକଙ୍କ ଭିତରେ ସନ୍ଦେହ ଅଛି। ନବ ଦାସଙ୍କୁ କାହିଁକି ହତ୍ୟା କରାଗଲା, ଏ ମାମଲା ଉପରୁ ଏବେ ବି ପର୍ଦ୍ଦା ହଟୁନାହିଁ। ଜଣେ ପୋଲିସ କର୍ମଚାରୀ ଜଣେ କ୍ୟାବିନେଟ ମିନିଷ୍ଟରଙ୍କୁ କାହିଁକି ହତ୍ୟା କରିବେ? ଏହା ପଛରେ କାରଣ କ'ଣ ରହିଛି? ଏହା ପଛରେ ରାଜନୀତି ଅଛି କି ନାହିଁ? ରାଜନୈତିକ ଘଟଣାକୁ ନେଇ ଏଭଳି ହତ୍ୟାକାଣ୍ଡ କରାଯାଇଛି କି ନାହିଁ? ଏ ସମସ୍ତ ଘଟଣା ଏବେ ବି ରହସ୍ୟ ଭିତରେ ରହିଛି। ଆଉ ବିଜୁ ଜନତା ଦଳର ସରକାର କଟୁ ସମାଲୋଚନାର ଶିକାର ହେଇଛି ଯେ ସରକାର ଏଭଳି ଏକ ବ୍ୟବସ୍ଥା ଚଲାଇଛନ୍ତି, ଯେଉଁ ବ୍ୟବସ୍ଥାରେ ଅପରାଧୀଙ୍କର ଆଇନକୁ ଡର ନାହିଁ। ହତ୍ୟାକାଣ୍ଡ କଲେ ଏଇଭଳି ଅବସ୍ଥା ଘଟିବ, ଏଇଭଳି ଦଣ୍ଡ ମିଳିବ, ଏଇଭଳି କାର୍ଯ୍ୟାନୁଷ୍ଠାନ ହବ। ଯଦି ଏଭଳି ଭୟ ସୃଷ୍ଟି ନ ହେବ, ତାହେଲେ ହତ୍ୟାକାଣ୍ଡ ବାରମ୍ବାର ଘଟିବ, ଲଲେସନେସ୍ ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ସରକାରଙ୍କର କାମ ହେଉଛି, ପ୍ରଶାସନର କାମ ହେଉଛି, ପୋଲିସର କାମ ହେଉଛି ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି କରିବା। ସମସ୍ତେ ଆଇନକୁ ମାନିବା ପାଇଁ ବାଧ୍ୟ। ଏ ପ୍ରକାରର ଭୟ ଯଦି ନ ରହିବ, ଆଇନର ଭୟ ଯଦି ନ ରହିବ, ଆଇନ କାର୍ଯ୍ୟକାରୀ ହେଇପାରେ, ପୋଲିସ ଏ ଆଇନକୁ ଏମିତି କାର୍ଯ୍ୟକାରୀ କରିବ ଯାହାଫଳରେ ଅପରାଧୀକୁ ଦଣ୍ଡ ମିଳିବ, ଏଭଳି ଦଣ୍ଡ ମିଳିବ ଯେଉଁ ଦଣ୍ଡ ତାଙ୍କୁ ସବୁଦିନ ପାଇଁ ମନେ ପକେଇଦେବ ଯେ ଅପରାଧ କଲେ କ୍ଷମା ମିଳିବ ନାହିଁ। ଏହି ପ୍ରକାର ଧାରଣା ନୂଆ ସରକାର ସୃଷ୍ଟି କରିବା ଜରୁରୀ। ଭିଆଇପି ମୁଭମେଣ୍ଟ ଚାଲିଥିଲା ବେଳେ ରାଜଧାନୀର ଛାତି ଉପରେ କଟାମୁଣ୍ଡ ପଡ଼ିବ, ଅର୍ଥାତ୍ ଅପରାଧୀଙ୍କର ଭୟ ନାହିଁ ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯିଏ ଏଇ ଘଟଣାରେ ଭିକ୍ଟିମ୍ ଅଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି, ଯିଏ ହତ୍ୟାକାଣ୍ଡର ଶିକାର ହେଇଛନ୍ତି, ତାଙ୍କର ପତ୍ନୀ କହୁଛନ୍ତି ଯେ ନିଶା କାରବାର ଘଟଣାରୁ ଏଭଳି ହତ୍ୟାକାଣ୍ଡ ହେଇଥାଇପାରେ। ଆପଣ ଚିନ୍ତା କରନ୍ତୁ, ରାଜଧାନୀରେ ବାଣୀ ବିହାରରୁ ରସୁଲଗଡ଼ ଭିତରେ ଜଣେ ସ୍କୁଟିରେ ଯାଉଥିବେ, ପଛରୁ ଆଉ ଜଣେ ଗାଡ଼ିରେ ଯାଇ ତାଙ୍କ ବେକକୁ ହାଣିଦେବେ, ରାସ୍ତା ଉପରେ କଟାମୁଣ୍ଡ ପଡ଼ିବ। ଅପରାଧୀ କେଉଁ ଢଙ୍ଗରେ ଅପରାଧ ଘଟଉଛି ଆଉ ଆଇନ ପ୍ରତି ଭୟ ନାହିଁ ଅପରାଧୀଙ୍କର। ମୋହନ ମାଝୀଙ୍କ ସରକାର ପାଇଁ ଏ ହେଉଛି ଏକ ବଡ଼ ଚ୍ୟାଲେଞ୍ଜ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଲ ରଖିବା, ଲୋକଙ୍କ ଭିତରେ ଧାରଣା ସୃଷ୍ଟି କରିବା ଯେ ଅପରାଧୀ ଦଣ୍ଡ ପାଇବ, ତାହେଲେ ଅପରାଧୀ ଆଉ ପୁନର୍ବାର ଅପରାଧ କରିବାର ସୁଯୋଗ ପାଇବ ନାହିଁ, ଭୟ କରିବ ଆଇନକୁ। ଯଦି ଏହା କରାନଯାଏ, ତାହେଲେ ବିଜୁ ଜନତା ଦଳ ସରକାର ଭଳି ବିଜେପି ସରକାର କଟୁ ସମାଲୋଚନାର ଶିକାର ହେବ ଏବଂ ବିରୋଧୀଙ୍କ ପାଇଁ ସୁଯୋଗ ମିଳିବ ମୋହନ ମାଝୀଙ୍କ ସରକାରକୁ କାଠଗଡ଼ାରେ ଠିଆ କରିବା ପାଇଁ। ଆଇନ ଶୃଙ୍ଖଳା ସାଧାରଣ ଜୀବନ ସହିତ ସମ୍ପର୍କିତ। ଖଣି ଲୁଟ୍କୁ ନେଇ ଓଡ଼ିଶାର ଲୋକମାନେ ହୁଏତ ବିଚଳିତ ନ ହୋଇପାରନ୍ତି, କାରଣ ତାଙ୍କ ପକେଟକୁ ବାଧୁନି। କିନ୍ତୁ ଯଦି ଏଇଭଳି ହତ୍ୟାକାଣ୍ଡ ହୁଏ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନ ରହେ, ତାହେଲେ ସାଧାରଣ ଲୋକଙ୍କୁ ଏହା ପ୍ରଭାବିତ କରିବ ଏବଂ ପରବର୍ତ୍ତୀ ସମୟରେ ଜନମତ ଜାଗ୍ରତ ହେବ। ତେଣୁ ମୋହନ ମାଝୀଙ୍କ ସରକାର ଏ ଦିଗରେ କାମ କରିବା ଜରୁରୀ। ଯେଉଁ ଭୁଲ ବିଜୁ ଜନତା ଦଳ କରିଥିଲା, ସେ ଭୁଲ ଭାରତୀୟ ଜନତା ପାର୍ଟିର ସରକାର କରିବା ଉଚିତ ନୁହେଁ। ଆଉ ସରକାରଙ୍କ ପାଇଁ ଏ ଦୁଇଟି ହତ୍ୟାକାଣ୍ଡ ଏକ ସତର୍କ ଘଣ୍ଟି ଯେ ଆଗକୁ ପୋଲିସ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଜରୁରୀ, ନହେଲେ ସରକାରଙ୍କ ପାଇଁ ଅଧିକରୁ ଅଧିକ ଚ୍ୟାଲେଞ୍ଜ ହେବ ଏବଂ ବିଧାନସଭାରେ ବିରୋଧୀ ଏହାକୁ ନେଇ ବଡ଼ ବଡ଼ ପ୍ରସଙ୍ଗ କରିବେ, ରାଜରାସ୍ତାରେ ଆନ୍ଦୋଳନ ହେବ ଆଉ ପୋଲିସ ବ୍ୟବସ୍ଥା ଠିକ୍ ନ ରହିଲେ ସରକାର ବଦନାମର ଶିକାର ହେବେ। ଆଶା କରିବା ମୋହନ ମାଝୀଙ୍କ ସରକାର ଏ ଦିଗରେ କାମ କରିବ ଏବଂ ପୋଲିସ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସରକାର ପ୍ରଥମେ ଚେଷ୍ଟା କରିବେ। ଏ ହେଉଛି ମୋହନ ମାଝୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ ଭିଡ଼ିଓଟି କେମିତି ଲାଗିଲା, ଏ ସମ୍ପର୍କରେ ମତ ରଖିବେ ଏବଂ ଆପଣଙ୍କର ମତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଦେବେ ଏବଂ ଏଇ ନୂଆ ସରକାର ଠାରୁ ଆପଣ କ'ଣ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଆଶା କରିବି ଆପଣ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।